କୃଷକ ସଂଘର ଏ ଯେଉଁ କାର୍ଯ୍ୟକ୍ରମ ଏଠି ସମାପନ ହେଲା, ଇଏ ହେଉଛି ଯାଜପୁର ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ଏଠି ରହିଲା କୁଆଖିଆରେ। ଏବଂ ଆମର ଏ କାର୍ଯ୍ୟକ୍ରମ ସହିତ ଦ୍ୱିତୀୟ କାର୍ଯ୍ୟକ୍ରମ ରହିଲା ଯେ ଯେଉଁ ନବନିଯୁକ୍ତ ସଭାପତି ଆମର ଶ୍ରୀଯୁକ୍ତ ରାଜକିଶୋର ସାମଲ ମହୋଦୟଙ୍କୁ ଯୁବଭାରତ କୃଷକ ସଂଘ ତରଫରୁ ନିଯୁକ୍ତି ଦିଆହେଲା, ଆଜି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ ଏବଂ ତାଙ୍କୁ ଆଜି ଏଠାରେ ଏଇ ଯେଉଁ କାର୍ଯ୍ୟାଳୟ ହସ୍ତାନ୍ତର କରାଗଲା। ଆଜିଠାରୁ ସାମଲ ମହୋଦୟ ତାଙ୍କର କାର୍ଯ୍ୟକ୍ରମ ଏଠି ଜାରି ରଖିବେ ଏବଂ ଆଜି ଏଠାରେ ମଧ୍ୟ ବିଭିନ୍ନ ବ୍ଲକର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ଯେଉଁମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାହେଇଛି, ଯେଉଁମାନେ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ନୂଆ କରି, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। 10ଟା ବ୍ଲକ, 2ଟା ମ୍ୟୁନିସିପାଲିଟିର ସଭାପତିମାନେ ଏଠି ଅଛନ୍ତି। ଆଉ ଏଠି ବିଶେଷ କରି ଆକର୍ଷଣ ଆମର ଯେଉଁମାନେ ସଂଗ୍ରାମୀ, ଯାହାଙ୍କର ସାରା ଜୀବନ କଟିଛି କୃଷକମାନଙ୍କର ସମସ୍ୟା ଲାଘବ କରିବା ପାଇଁ, କୃଷକ ସଂଘ ପାଇଁ, ସେଇ ମହାନ ବ୍ୟକ୍ତିମାନେ ଏଠି ଆସି ଆଜିକା ଦିନରେ ଉପସ୍ଥିତ ହୋଇଛନ୍ତି। ତାଙ୍କ ଭିତରେ ଅଛନ୍ତି ଆମର କୃଷକ ଲକ୍ଷ୍ମଣ ଦାସ ମହୋଦୟ ଏବଂ ସଂଗ୍ରାମୀ କୃଷକ ନେତା ଆମର ନକୁଳ ଚନ୍ଦ୍ର ରାଉତ ମହୋଦୟ, ଶୁକ୍ଳା ବାବୁ ଯିଏକି ବରୀ ଅଞ୍ଚଳର, ଏବଂ ଏଠି ଆମର ଉପସ୍ଥିତ ଅଛନ୍ତି ଅନ୍ୟାନ୍ୟ ବହୁ ସଂଗଠକ। ସେମାନଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟାଳୟ ଉଦ୍ଘାଟନ ହେଲା ଏବଂ ଆମର ନୂତନ ସଭାପତିଙ୍କୁ ମଧ୍ୟ ଅଭିନନ୍ଦନ ଜ୍ଞାପନ କରାଯାଇତ ସମସ୍ତଙ୍କ ତରଫରୁ ତାଙ୍କୁ ସ୍ୱାଗତ କରାଗଲା।
ଆଗାମୀ ଦିନରେ ଚାଷୀଙ୍କ ସ୍ୱାର୍ଥକୁ ନେଇକି ଆପଣଙ୍କ ସଂଗଠନ କ'ଣ କାମ କରିବ?
ଲଢ଼େଇ ଆଜି ଜୋରଦାର ହେବ ବୋଲି ଆମର ଯେଉଁମାନେ ଅଛନ୍ତି ଆମର ଇନ୍ସପିରେଟର, ଯାହାଙ୍କୁ ଆମେ ଉପଦେଷ୍ଟା ବୋଲି ମାନ୍ୟତା ଦେଇଛି ଏ ସଂଗଠନ, ତାଙ୍କ ଭିତରେ ଅଛନ୍ତି ଆମର ଶ୍ରୀଯୁକ୍ତ ଲକ୍ଷ୍ମଣ ଦାସ ମହୋଦୟ, ଶ୍ରୀଯୁକ୍ତ ନକୁଳ ଚନ୍ଦ୍ର ରାଉତ ମହୋଦୟ, ଶ୍ରୀଯୁକ୍ତ ଶୁକ୍ଳା ମହୋଦୟ। ସେ ସମସ୍ତେ ଆଜି ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ବା ଯାହା ଦେଇଛନ୍ତି, ହୁଏତ ନଭେମ୍ବର ସୁଦ୍ଧା ସଂଗଠନ କୃଷକମାନଙ୍କ ସମସ୍ୟା ନେଇକରି ଏକ ବୃହତ କାର୍ଯ୍ୟକ୍ରମ ରଖୁଛି। ଜିଲ୍ଲା କାର୍ଯ୍ୟାଳୟରେ ତାର ପ୍ରଦର୍ଶନ ହେବାର ସମ୍ଭାବନା ରହିଛି। ତାକୁ ପରବର୍ତ୍ତୀ ସମୟରେ ସିଦ୍ଧାନ୍ତ ନେଇକି କରାଯିବ। ଏବଂ ତା ଛଡ଼ା ବିଶେଷ କରିକିରି କୃଷକମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଏଠି ଏକ କୃଷକ ସେବା କେନ୍ଦ୍ର ଉଦ୍ଘାଟନ ହେବାକୁ ଯାଉଛି ଏବଂ ତାହା ମଧ୍ୟ ବି କରାଯିବ। କୁଆଖିଆଠାରେ ଯେଉଁ କୃଷକ ସେବା କେନ୍ଦ୍ର ଏଠି ସ୍ଥାପନ ହେବ, ଏ ଜିଲ୍ଲା ସ୍ତର ସମ୍ପୂର୍ଣ୍ଣ ଜିଲ୍ଲାକୁ କଭରେଜ କରିବ। ଜିଲ୍ଲାରେ ଯେତେ କୃଷକ ଅଛନ୍ତି ବା କୃଷକ ସମ୍ପର୍କିତ ଯେତେ ସମସ୍ୟା ଅଛି, ଏଠି ସେଇ ମାନେ ସେବା କେନ୍ଦ୍ରରେ ତାହାର ସମାଧାନ କରିବା ପାଇଁ ପ୍ରୟାସ ହେବ। ଏବଂ ମୁଁ ସମସ୍ତଙ୍କୁ ମଧ୍ୟ, ସବୁ ସଭାପତିମାନଙ୍କୁ ଅନୁରୋଧ କରିବି ଏବଂ ମଧ୍ୟ ଲିଖିତ ହିସାବରେ ଚିଠି ଯିବ, କୌଣସି ଜଣେ କୃଷକ ଯଦି ଶାରୀରିକ ଅସୁସ୍ଥତା ଅନୁଭବ କଲା ବା ତାର ଶାରୀରିକ ଚିକିତ୍ସା ଆବଶ୍ୟକ ହେଲା, ସେବା କେନ୍ଦ୍ରରେ ମହଜୁଦ ଥିବା ଆମର ଏଠି ସଂଗଠକ ତାଙ୍କୁ ନେଇକି ଚିକିତ୍ସା ବ୍ୟବସ୍ଥା କରାଇବେ। ଅବଶ୍ୟ ସେଥିରେ ଚିକିତ୍ସାର ଖର୍ଚ୍ଚ ସେ ନିଜେ ବହନ କରିବେ ବା ସରକାରୀ ସୁବିଧା ଯାହା ଥିବ ସିଏ କରିବେ, କିନ୍ତୁ ତାଙ୍କୁ ମାର୍ଗ ଦେଖାଇବେ କେମିତି ଚିକିତ୍ସାର ବ୍ୟବସ୍ଥା ତାହା କରିବେ। ଦ୍ୱିତୀୟ କଥା ହେଉଛି, କୃଷକମାନଙ୍କର ଯାହା ଯେଉଁ ପ୍ରକାର ଅଛି, ବିଭିନ୍ନ ପ୍ରୋଜେକ୍ଟ ଅଛି, ଯେଉଁଥିରେ ସରକାରୀ ସବସିଡ଼ି ସବୁ ଅଛି, ତାଙ୍କୁ କୃଷକମାନଙ୍କୁ ଅବଗତ କରାଇବେ। କେଉଁ କୃଷକମାନେ କ'ଣ ସୁବିଧା ପାଇଲେ ନାହିଁ, କେଉଁଥିରୁ କିଏ ବଞ୍ଚିତ ହେଲେ, ତା ପାଇଁ ମଧ୍ୟ ସେମାନେ ପଦକ୍ଷେପ ନେବେ। ଆମ ସଂଗଠନ ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠି କୃଷକ ସେବା କେନ୍ଦ୍ର ସ୍ଥାପନ ହେଉଛି। ଅନ୍ୟାନ୍ୟ କଥା ରହିଛି, ଯେଉଁଠି କୃଷକମାନଙ୍କର ବିଭିନ୍ନ ସମସ୍ୟା ରହିଛି ଯେ ସରକାର କହୁଛନ୍ତି ଗୋଟିଏ କଥା ଏବଂ କାର୍ଯ୍ୟକ୍ରମ ତାଙ୍କ ଅଫିସର କରୁଛନ୍ତି ଗୋଟିଏ କଥା, ସେଥିରେ କେମିତି ନିୟନ୍ତ୍ରଣ ଆସିବ ତା ପାଇଁ ଆମେ ଯେଉଁ ପ୍ରସ୍ତାବ ରହିଛି, ଗୋଟେ ଦାବି ପତ୍ର ଦେବୁ ଏବଂ ଦାବିପତ୍ରକୁ ପୂରଣ କରିବା ପାଇଁ ମହଲତ ମଧ୍ୟ 15 ଦିନ ଦେବୁ। ଯଦି ତା ଭିତରେ କିଛି ଆମକୁ ତାଙ୍କର ନିର୍ଦ୍ଦେଶ ଆସିଲା ବା ତାଙ୍କର ପ୍ରତିଶ୍ରୁତି ଆସିଲା, ତାହେଲେ ଆମେ ବିଚାର କରିବୁ ଯେ ଆଉ ଆନ୍ଦୋଳନ ଆମର କରିବା ଆବଶ୍ୟକ ପଡ଼ିବ ନାହିଁ। ତେଣୁ ଯଦି କିଛି ନ ଶୁଣନ୍ତି, ତାହେଲେ ଆମେ କାର୍ଯ୍ୟକ୍ରମ ହାତକୁ ନେବୁ, ଆଉ ଦରକାର ପଡ଼ିଲେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତୃତୀୟ କଥା ହେଉଛି ଯେ ଆମେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି MSP ନେଇକରି, MSP କେବଳ ସେ ସ୍ଥିର କରିଛନ୍ତି ଧାନ, ଗହମ, ରାଶି ଉପରେ। MSP ଯଦିଓ ସବଜି ଉପରେ, କୌଣସି ପନିପରିବା ଉପରେ ସମ୍ଭବ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେବେ। ଚତୁର୍ଥ କଥା ହେଉଛି, ଯେଉଁ MSP କଲେ ସେ ଧାନ, ଗହମ ରାଶି ଉପରେ ସେ ଯେଉଁ କରିଛନ୍ତି ବ୍ୟବସ୍ଥା, ତା ଭିତରେ ଗୋଟେ ମାନେ ସୂକ୍ଷ୍ମ ସୂତ୍ର ରଖିଛନ୍ତି ଆକୁ କଳାବଜାରୀ କରିବା ପାଇଁ। ସେ ସୂତ୍ରଟା ହେଉଛି ଟାର୍ଗେଟ୍। ଟାର୍ଗେଟ୍ ସେ କରୁଛନ୍ତି, ଟାର୍ଗେଟ୍ ଦେଉଛନ୍ତି, ଏତିକି ପରିମାଣର ଧାନ ସଂଗ୍ରହ ହେବ। ଯଦି ଗୋଟିଏ ଅଞ୍ଚଳରୁ 50,000 କୁଇଣ୍ଟାଲ ସଂଗ୍ରହ ହେଲା, ଚାଷୀ ଅମଳ କଲା, ଟାର୍ଗେଟ୍ ଆସିଲା 10,000 କୁଇଣ୍ଟାଲ, ତାହେଲେ ଅବଶିଷ୍ଟ 40,000 କୁଇଣ୍ଟାଲ ଧାନ କୁଆଡ଼େ ଯିବ? ଏଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ସେଥିପାଇଁ ଆମେ ସରକାରଙ୍କୁ ପ୍ରସ୍ତାବ ଦେଉଛୁ, ଟାର୍ଗେଟ୍ ନାହିଁ, ଯାହା ଅମଳ ହେଲା ତୁମେ ସମସ୍ତ ପ୍ରଡ୍ୟୁସ୍ ଯାହା ବାହାରିଲା ତାକୁ ନେବ, ସମସ୍ତ ପ୍ରଡ୍ୟୁସ୍ ଯାହା ବାହାରିଲା ତାକୁ ନେବ, ଯାହା କୃଷକମାନେ ଯାହା ପ୍ରଡ଼କ୍ଟ କରିବେ, ଯେତେ ଧାନ ବାହାରିବ, ଟାର୍ଗେଟ୍ ନାହିଁ। ଏଇଟା ହେଉଛି ଆମର ଗୋଟେ ପ୍ରଥମ ମୁଦା ହେବ ଏବଂ ତାପରେ ଅନ୍ୟାନ୍ୟ ମୁଦା ରହିଛି, ଯେଉଁ ବାବଦରେ ନେଇକରି ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ସୂଚନା ଦେବୁ।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ରାଜକିଶୋର ସାମଲ, ବରୀ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ଆଜି ଏକ ଐତିହାସିକ ଦିବସ। ଯୁବ କୃଷକ ଭାରତ କୃଷକ ସଂଗଠନର ସଭାପତି ପ୍ରଭାକର ନାୟକଙ୍କ ଆୟୋଜନରେ କୁଆଖିଆରେ ଯାଜପୁର ଜିଲ୍ଲାର କୃଷକ ସଂଗଠନ ଅଫିସ ଉଦ୍ଘାଟନ ସଙ୍ଗେ ଏ କାର୍ଯ୍ୟକ୍ରମ କିଭଳି ଭାବରେ ଯାଜପୁର ଜିଲ୍ଲାରେ 10ଟା ବ୍ଲକରେ ଆଗକୁ କୃଷକମାନଙ୍କର ହିତ ପାଇଁ ଆମେ ସଂଗ୍ରାମ କରିବୁ, ସେ ବିଷୟରେ ଉପଦେଷ୍ଟାମାନଙ୍କର ଆଲୋଚନା ପରେ ଆମେ ନିଷ୍ପତ୍ତି ନେଇଛୁ। ତେଣୁ
ଯାଜପୁର ଜିଲ୍ଲାର ସଭାପତି ହିସାବରେ ଆଗାମୀ ଦିନରେ ଆପଣଙ୍କ ସଂଗଠନର କାର୍ଯ୍ୟକ୍ରମ କ'ଣ?
ଆମର ପ୍ରଥମ କଥା ଯେ ଯେଉଁଟା ଆମେ ବିନା ପଇସାରେ ସରକାର ଏପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ଚାଷ ଜମିର ସୁରକ୍ଷା ଦୃଷ୍ଟିକୋଣରୁ କାଞ୍ଜି ହାଉସ୍ ଏପର୍ଯ୍ୟନ୍ତ ନିଲାମ କରାଯାଇ ନାହିଁ, ଯାହାଦ୍ୱାରା ଚାଷୀର ଫସଲ ସମସ୍ତେ ଖାଇଯାଉଛନ୍ତି, ସମସ୍ତେ ଡର ଭୟରେ ବୁଣି ନାହାନ୍ତି। ଦ୍ୱିତୀୟ କଥା ହେଉଛି, ସରକାର ବିଜୁ ବାହିନୀ କଲେ, ତେଣୁ କୃଷକ ବାହିନୀ ଆମ ସାଥିରେ ଯିବ। ଆମ ଯେତେବେଳେ ଯେଉଁମାନେ ଫସଲ ଖୋଉଛନ୍ତି, ଆମ ସାଥିରେ ସେମାନେ ସାକ୍ଷୀ ହିସାବରେ ଯିବେ, ତାହେଲେ ଆମେ ପ୍ରୋଟେକ୍ସନ୍ ଆମେ ପାଇବୁ ଯେ ପ୍ରକୃତ ଖୋଉଛି। କିନ୍ତୁ ସରକାରଙ୍କ ପାଖରେ ଆମର ଦାବି ରହିବ, ଯଦି ବାପା ମା ଛୁଆଙ୍କୁ ଆମେ ମାରିବାର ଅଧିକାର, ପ୍ରତ୍ୟେକ ନିଜ ଜମିରେ ନିଜେ ଗୋରୁକୁ ଦ୍ୱାରା ଖୋଇପାରିବେ ନାହିଁ, କାଟିକି ଆଣିବେ, କେବଳ ଗୋଚର ଜମିରେ ହିଁ ସେ ଗୋରୁ ବାନ୍ଧି ପାରିବେ। ତାହେଲେ ଆମ ଚାଷ ପାଇଁ ଗାଁରେ 15,000 ଟଙ୍କା ଯଦି ଜଣେ ଯୁବକ କୃଷି ପରିବାର ପିଲା ପାଏ, ତାହେଲେ ସେ ସୁରାଟ ବାହାର ଦେଶକୁ ଖଟିବାକୁ ଯିବ ନାହିଁ। ଏଭଳି ସୁବିଧା ସରକାରଙ୍କର ନଥିବାରୁ ଆମ ପିଲାମାନେ ପରପିଢ଼ିରେ ଘର ଦ୍ୱାର ଛାଡ଼ି ବୁଢ଼ା ବାପା ମା' ମାନେ ଆମେ ଗାଁରେ ରହୁଛୁ, ଅଧିକାଂଶ ଚାଷ ଭାଙ୍ଗି ଯାଇଛି। ତେଣୁ ଚାଷକୁ ଆମକୁ ପୁଣି ଫେରାଇ ଆଣିବାକୁ ପଡ଼ିବ। ସହରରୁ ଗ୍ରାମ ଆଡ଼କୁ ଆମ ଲୋକଙ୍କୁ ଆଣିବାକୁ ହେଲେ ଆମେ ଅର୍ଥନୈତିକ ସମ୍ବଳ କରିବା ପରେ କୃଷିର ଅର୍ଥନୈତିକ ସମ୍ବଳ ପାଇଁ ଆମେ ସଜାଗ ରହିବୁ।
ମୁଁ ହେଉଛି କୃଷକ ଲକ୍ଷ୍ମଣ ଦାସ, ଆଜାଦି ଠେଙ୍ଗା ବାହିନୀର ପ୍ରତିଷ୍ଠାତା। ମୁଁ 1960 ମସିହାରୁ କୃଷକ ଯେଉଁଦିନଠାରୁ ହେଲି, କୃଷକ ଛଡ଼ା ମୋର ଆଉ କିଛି ନାହିଁ। ମୋ ଧର୍ମ ହେଲା କୃଷକ, ମୋ ଜାତି ହେଲା କୃଷକ, ମୁଁ କାମ କରୁଛି କୃଷକ। କୃଷକର ଛୁଆ କେମିତି ସୈନିକ ହେବ, ସେଇଥିପାଇଁ ଠେଙ୍ଗା ବାହିନୀ କଲି। ଆପଣମାନଙ୍କୁ ମୋର କହିବାର କଥା ହେଉଛି ଯେ କୃଷକ ଯେଉଁମାନେ, ସେଇମାନେ ହେଉଛନ୍ତି ସୈନିକ। ସେମାନେ ସ୍ୱାଧୀନ ଚେତା ଏବଂ ନିଜ ବିଲରୁ ଅମଳ କରି ଖାଉଛନ୍ତି, ସେଇମାନେ ଯୁଦ୍ଧ କରିବେ। ସେଥିପାଇଁ ଆଗରୁ ରଜା ରାଜୁଡ଼ା ଅମଳରେ ଯେଉଁମାନେ କୃଷକ ସେଇମାନେ ସୈନିକ। ଶାସ୍ତ୍ରୀଙ୍କର ସେଇ କଥାକୁ ମନେ ରହିବ, ଜୟ ଯବାନ ଜୟ କିଷାନ କହିଥିଲେ। ଏଇ କଥାଟାକୁ ସେ ପଢ଼ିଥିଲେ, ହୃଦୟଙ୍ଗମ କରିଥିଲେ। ସୋଲଜର ଅଫ୍ the soil, ସେମାନେ ସୋଲଜର ଅଫ୍ the soil ହେଉଛନ୍ତି କୃଷକ। ସିଏ ପରାଧୀନ ନୁହନ୍ତି, କାହାରି ଦ୍ୱାରା ସେମାନେ ବଶବର୍ତ୍ତୀ ନୁହନ୍ତି। ହେଉଛନ୍ତି କୃଷକ ସମାଜ ଯେ 140 କୋଟି ଲୋକ ଭାରତରେ ଅଛନ୍ତି, ତା ଦେହରୁ ପ୍ରାୟ ଅଧିକାଂଶ ହେଉଛନ୍ତି 50 ଭାଗରୁ ଉର୍ଦ୍ଧ୍ୱ କି 70 ଭାଗ ଲୋକ ହେଉଛନ୍ତି କୃଷକ। ସେଇ ଯେଉଁ କୃଷକମାନେ ବିଲକୁଲ ଜାଣିନାହାନ୍ତି, ଯାହାଙ୍କୁ ସେ ଭୋଟ ଦେଇ ପଟଉଛନ୍ତି, ସିଏ 80,000 1.5 ଲକ୍ଷ ଦରମା ପାଉଛନ୍ତି। ଯେମିତି ଟିଚର ଜଣେ ଦରମା ପାଉଛି, ଇଏ କେହି ଜାଣିନାହାନ୍ତି। ଯେକୌଣସି କୃଷକ ପରିବାର ହେଉ କି ମହିଳାଟିଏ ହେଉ, ସେମାନେ ଅଜ୍ଞ ଅଛନ୍ତି। ଏମାନେ ଯେଉଁମାନେ ଯାଉଛନ୍ତି, ସେମାନେ ବି ମଧ୍ୟ ଆମର ଗୋଲାମ। ମୁଁ ଭଲରେ ରହିପାରିବି ନାହିଁ ବୋଲି, ସୁନିଦ୍ରା ହେବ ନାହିଁ ବୋଲି ମୁଁ ଯେଉଁ ଟ୍ୟାକ୍ସ ଦେଉଛି, ସେଥିପାଇଁ ପୋଲିସ ଅଛି, ପୋଲିସ ମୋତେ ଜଗିବ, ଡାକ୍ତର ମୋ ସେବା କରିବ, ମାଷ୍ଟର ଯିଏ ସିଏ ମୋ ଛୁଆଙ୍କୁ ପାଠ ପଢ଼ାଇବ। କାରଣ ମୁଁ ଯାଇପାରିବିନି ହଳ ଲଙ୍ଗଳ ଛାଡ଼ିକିଣି, ଚାଷ ଛାଡ଼ିକିଣି। ଚାଷ ଛାଡ଼ିଦେଲେ ସବୁ ମାନେ ଚଷା ଲକ୍ଷେ ଯିବ ପୋଷା, ନହେଲେ ସିଏ ବଞ୍ଚିବେ ନାହିଁ। କେହି ନ ଖାଇଲେ କିଏ ବଞ୍ଚିବ? ସେଥିପାଇଁ ଆପଣମାନେ କୃଷକମାନଙ୍କ ସଚେତନ କରନ୍ତୁ।
ଏଇ ଯେଉଁ ନେତାମାନେ ଯାଉଛନ୍ତି, ସେ ଚୁଙ୍ଗୁଡ଼ିଆ ଦଳ ହେଉ, ବିଲାତି ଦଳ ହେଉ, ବୋଝାନି ଦଳ ହେଉ, ସେମାନେ ଆମରି ଟ୍ୟାକ୍ସରେ ଲକ୍ଷେ ଟଙ୍କା ଦରମା ପାଉଛନ୍ତି। ଖାଲି ବାଇ ହୁକ୍ ଅର୍ କ୍ରୁକ୍ ସେମାନେ ଯଦି MLA ହେଇଗଲେ କି MP ହେଇଗଲେ, ତାଙ୍କ ପେନସନ୍ ବି ଲାଗୁ ହେବ। କି ଭାଇ, ତୁମେ କ'ଣ କରୁଥିଲ? ଏପଟରୁ ଆମଠୁ ପଇସା ନୁହଁ, ଚାରିଦିଗରୁ ତାଙ୍କର ହେଉଛି ପଇସା। ସେଥିପାଇଁ ସେମାନେ ମାଲାମାଲ ହେଉଛନ୍ତି, କୃଷକ ଗରିବକୁ ଗରିବ ହେଉଛି। ଯେଉଁଗୁଡ଼ାକ ଭାବୁଛନ୍ତି ଆମେ ମାଗଣା ଖିଆ, ମାଗଣା ପାଇଯାଉଛନ୍ତି, କିନ୍ତୁ ଡାଲି କିଣିଲା ବେଳକୁ ସେଟା କେତେ ପଇସା ପଡ଼ୁଛି, ଆଉ ଯେତେ ଯାହା ହେଉଛି ସବୁ ପଇସା ଦେବାକୁ ପଡ଼ୁଛି। ତୁମେ ଯେଉଁ ଜୟ ଯବାନ ଜୟ କିଷାନ ଶାସ୍ତ୍ରୀ କହିଛନ୍ତି, ତୁମେ ଠେଙ୍ଗା ଧର, ଆଉ ବାଟ ନାହିଁ ନାଇଁରେ। ଜୟ ଜଗନ୍ନାଥ।